ଭାରତ ପରେ ପାକିସ୍ତାନକୁ ଧୂଳି ଚଟାଇଲା ଜିମ୍ବାୱେ। ଟି-20 ବିଶ୍ୱକପରେ ଦେଲା ବଡ଼ ଝଟକା। ଟି-20 ବିଶ୍ୱକପର ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନ ଦଳକୁ ବଡ଼ ଝଟକା ଦେଇଛି ଜିମ୍ବାୱେ। ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ପାକିସ୍ତାନକୁ 1 ରନରେ ହରାଇଛି। ଜିମ୍ବାୱେ ପ୍ରଥମେ ବ୍ୟାଟିଂ କରି 8 ୱିକେଟରେ 130 ରନ୍ କରିଥିଲା। ଦଳ ତରଫରୁ ସିନ୍ ୱିଲିୟମ୍ସ ସର୍ବାଧିକ 31 ରନ୍ କରିଥିଲେ। 131 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଓହ୍ଲାଇଥିବା ପାକିସ୍ତାନ ଦଳର ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ଫଳରେ ପରେ ପାକିସ୍ତାନ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଖୁବ୍ ସଂଘର୍ଷ କରିଥିଲା। ତେବେ ପାକିସ୍ତାନକୁ ଜିତିବା ପାଇଁ ଶେଷ ଓଭରରେ 11 ରନ୍ର ଆବଶ୍ୟକତା ଥିଲା। ତେବେ ପଞ୍ଚମ ବଲରେ ମହମ୍ମଦ ନୱାଜ ଆଉଟ୍ ହେଲା ବେଳକୁ ଅନ୍ତିମ ବଲରେ ଜିତିବା ପାଇଁ ଆଉ 3 ରନ୍ ଆବଶ୍ୟକ ଥିଲା। ପୁରା ଟେନସନରେ ଥିଲେ ଉଭୟ ଦଳ ଓ ପର୍ଥ ଷ୍ଟାଡିୟମର ଦର୍ଶକ। ଶେଷ ବଲ୍ ଖେଳିବାକୁ ଆସିଥିଲେ ଶାହିନ ଆଫ୍ରିଦି। ତାଙ୍କୁ ବୋଲିଂ କରିଥିଲେ ବ୍ରାଡ୍ ଇଭାନ୍ସ। ଶାହିନ ତାଙ୍କ ବଲରେ ସଟ୍ ଖେଳି ଗୋଟିଏ ରନ୍ ନେଇ ଦ୍ୱିତୀୟ ରନ୍ ନେବା ବେଳକୁ ରନ୍ ଆଉଟ୍ ହୋଇଥିଲେ। ଆଉ ପାକିସ୍ତାନ 129 ରନ୍ କରି ଗୋଟିଏ ରନ୍ରେ ହାରିଗଲା। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତଠାରୁ ପ୍ରଥମ ମ୍ୟାଚ୍ରେ ହାରିବା ପରେ ସୁପର 12ରେ ଏହା ହେଉଛି ପାକିସ୍ତାନର ଲଗାତାର ଦ୍ୱିତୀୟ ପରାଜୟ। ଏହି ମ୍ୟାଚ୍ ହାରିବା ପରେ ପାକିସ୍ତାନର ବିଶ୍ୱକପ୍ ସେମିଫାଇନାଲରେ ପହଞ୍ଚିବାର ଆଶା ମଉଳି ଯାଇଛି।